କହିଛ, ଯେତ୍କି କହିଛ ସେତ୍କିରୁ ଗିନ୍ଦା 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 ଗିନ୍ଦା।
ଯା, ଗିଣି, ଯା।
ଦାଗ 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 ଦି ଦାଗ ଦିନି ଦାଗ ଦାଗ ଦିନି ଦାଗ। ଏଟା କେନ୍ତା ହେଲା କି ଅଟକିଲେ କେନ୍ତା ହେଲା?
ଆଜ୍ଞା, ଭେଡ଼େନର ରାମଲୀଳା ଯାତ୍ରା ତ ଶେଷ ଦିବସ।
ସରିଯାଇଛି।
ଆଜି ଘରକେ ଯାଉଛନ୍। ତ ଏ 8 9 ଦିନ ଯେନ୍ ଥିଲେ, ଆପଣଙ୍କୁ କେନ୍ତା କେନ୍ତା ଲାଗଲା କାଣା?
10 ଦିନର ରଜା ଥିଲି ମୁଇଁ। ସୁନାର ଲଙ୍କାର ରଜା ବେଲେ ମାନେ ଅଛି। ଦେବତା ମାନେ ବି ପାତଲେ ଖଟୁଥିଲେ। କିନ୍ତୁ ଏ ଯେନ୍ ଜଗଦାକେ ସେ ଜଗଦା।
ଆଚ୍ଛା ଆଚ୍ଛା ସେଇ ରୂପ।
ଘରକେ ଗଲେ ଫେର ବାସି ପଖାଳ ଖାଇମା। ସେଇ ରୂପ।
ହଁ, ଏଇଟା ଅଭିନୟରେ ଥିଲା।
ଏଇଟା ଅଭିନୟରେ ରଜା ଥିଲା, ରଜାର ଠାଣି, ରଜାର ଚାଲି, ରଜାର କଥାବାର୍ତ୍ତା। କିନ୍ତୁ ନର୍ମାଲ ଲାଇଫ୍କେ ଫେର ଆସିଲା।
ଏ 10 ଦିନ ଯେନ୍ ଆପଣ ଭେଡ଼େନ, ଆମର ଭେଡ଼େନ ବ୍ଲକରେ ଯେନ୍ ରାଜତ୍ୱ କରୁଥିଲେ, ଏ ପ୍ରଜାମାନଙ୍କୁ ଆପଣ କେନ୍ତା ଦେଖୁଥିଲେ?
ବହୁତ ବଢ଼ିଆ। ଏତ୍କିଟେ ରିସିଭ୍ କରସନ୍ ରାବଣକେ ଯେ ବର୍ଣ୍ଣନା କରାଯାଇ ନାଇପାରେ। ଆଉ ଆମେ ତ ସାଧାରଣ କଳାକାର କେଉଁ, କିନ୍ତୁ ସତର ରାବଣକେ ଲୋକ ହେତ୍କି ନାଇଁ ମାନୁଥିବେ ଯେତ୍କି ମାନସନ୍ ଇନ ଯେ ଭେଡ଼େନରେ। ଏଇଟା ଏଥିର ମହାନତା ଏ। ଆପଣ ଲକ୍ଷ୍ୟ କରୁଥିବେ, ମୁଇଁ ଘରକେ ଯାଉଛେଁ ଯେ ବାଟେ ଚାରି ଜାଗା ଅଟକିଲି ନ ଏଇଟା।
ଆଚ୍ଛା ଆଚ୍ଛା
ମାନେ ଏତ୍କି ସ୍ନେହ ଏ।
ଭେଡ଼େନ।
ଆଉ ଗୋଟେ କଥା ଆଜ୍ଞା, ଏଇଟା ଆପଣ ତ ସ୍ୱର୍ଣ୍ଣମୟ ଲଙ୍କାରେ ଥିଲେ। ପୁରାଣରେ ଲେଖା ହେଇଛି ଏ ହନୁମାନ ତାର ଲେଞ୍ଜୁ ଯେନ୍ ବାହାର କରାଗଲା ବ୍ରହ୍ମଅଗ୍ନିଟା ଆର୍ ଜାଲି ନେଲା ବୋଲସନ୍। ତ ସୁନା ତ କେବେ ନାଇଁ ଜଲି ଆଜ୍ଞା, କେନ୍ତା ପୁଡ଼ିଗଲା ବୋଲସନ୍?
ବଢ଼ିଆ ପ୍ରଶ୍ନଟେ କଲେ। ଆଉ ଏଇ ପ୍ରଶ୍ନଟା ଆପଣଙ୍କର ଲାଗି ନୁହେଁ, ସେଇଟା ସମାଜ ଲାଗି। ଆପଣ ଜାଣିଥିବେ, ଯେତେବେଳେ କିରୋସିନି ବା ତେଲ ଆଉ କପଡ଼ା ଲଗେଇକିରି ନିଆଁ ଲଗାଯାଇଥିଲା ଆଉ ଜଲୁଥିଲା ଉପର ଡେକୋରମ୍ ମାନେ, ସେ ସମୟରେ ବରୁଣାସ୍ତ୍ର ପ୍ରୟୋଗ କରିକିରି ଇନ୍ଦ୍ରଜିତ ଲିଭେଇ ନେଲା। ତ ପୁନର୍ବାର ହନୁମାନ ବ୍ରହ୍ମ ଅଗ୍ନି ଜାତ କଲେ। ବ୍ରହ୍ମ ଅଗ୍ନି ଯେନୁ ଆସିଲା, ଶକ୍ତିରୂପା ଦୁର୍ଗା ହେଉଛନ୍ ହନୁମାନଙ୍କ ଲେଞ୍ଜ। ଆଉ ମା ଶକ୍ତିରୂପା ଦୁର୍ଗା ଲେଞ୍ଜ ଆସିଲେ ହନୁମାନର କପାଲେ ଲାଗଲା। କପାଲଟା କିଏ? ଶଙ୍କର ଭଗବାନ ହେଉଛନ୍ ହନୁମାନ। ଆଉ କପାଲେ ତାଙ୍କର ତୃତୀୟ ନେତ୍ର ଅଛି। ଆଉ ଶଙ୍କର ଭଗବାନଙ୍କର ତୃତୀୟ ନେତ୍ରରେ କ୍ରୋଧାନଳ ବାହାରିଲା ମାନେ ସୁନା କାଣା ଆଜ୍ଞା, ପଥର ବି ଜଲବା।
ତା ପ୍ରୁଫଟା ହଉଛି ଏଇଟା।
ସେଇଟା।
ଆଉ ଭେଡ଼େନ ଗାଁ ମାକେ କାଣା କହେମା?
ମୁଁ କହିମି, ଭେଡ଼େନବାସୀ ଯେନ୍ ସ୍ନେହରେ ମୋତେ ବାନ୍ଧିଛନ୍, ବାବା ସିଦ୍ଧେଶ୍ୱରଙ୍କର କୃପାଏ ଯେ ମୋତେ ଆଜ ଯେତିକି ସ୍ନେହ ଦଉଛନ୍, ଯେତିକି ସମ୍ମାନ ଦେଇଛନ୍, ମୁଁ ଗୋଟେ ପରିଚୟ ପାଇଛେଁ ଭେଡ଼େନରେ ଗୋଟେ କଳାକାର ବୋଲିକିରି। ସେଥିର୍ଲାଗି ମୁଇଁ ଋଣୀଆ ଆଭାରୀ।
ଆର ବର୍ଷ ଫେର ଆମା।
ବାବା ଯଦି ଚାହିଁବେ ଆଉ ନିଶ୍ଚୟ ଆସିବ।
ଆଚ୍ଛା ଆଚ୍ଛା ହଁ, ଠିକ୍ ଅଛି ଆଜ୍ଞା।
ଟିକେ ବେଶ ସୁରକ୍ଷିତ ଥାଉ। ଆଉ ବାବାଙ୍କର ଲୀଳା ମୁଇଁ ଧନ୍ୟ ଯେ ଏଡ଼କି ବଡ଼ ଲୀଳାରେ ମୁଇଁ ସାମିଲ ହେଇପାରିଛେଁ, ସେଇଟା ମୋର ଲାଗି ଗୋଟେ ସୌଭାଗ୍ୟର କଥା।
ଠିକ୍ ଅଛି। ତ ଆପଣ ଯେହେତୁ ରାବଣ ଭୂମିକାରେ ଥିଲେ, ଆମେ ଭାବି ନେଇଛୁ ତ୍ରିପୁର ବୀର ଦଶାନନ ବୋଲିକିରି। ତ ଇହାଦେ ଆପଣ ଯେନ୍ ଜଗଦାନନ୍ଦ ମିଶ୍ର କି ସେ ଜଗନ୍ନାଥ ମିଶ୍ର, ଠିକ୍ ଏନ୍ତା ଭେଟ ପଡ଼ୁଥିମା। ଭଗବାନ ଭଲସେ ରଖିଥାଉ। ଆଉ ଆଗାମୀ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆପଣ ଅଭିନୟ କରିବେ ଆର୍ ସେ ଅଭିନୟରେ ଫେର ଏନ୍ତା ରୁଣ୍ଡି ଫୁଟେଇବେ ଲୋକ ବୋଲି ମୁଇଁ ଆଶା କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଇଁ ତ ଚାହିଁବି ଆପଣଙ୍କ ମାନଙ୍କର ଭଳି ବାକି କଳାକାରମାନେ ଆସୁନ୍ ରାମଲୀଳାକେ। ଆଉ ମୁଇଁ ଆଜୁ ନିମନ୍ତ୍ରଣ କରୁଛେଁ। ଯଦି ଭଗବାନ ଫେର ଆନବେ, ଆପଣ ଆସମାନ ତରକେ ରଙ୍ଗ ମାଖିବେ ଆଉ ମୋର ସାଙ୍ଗେ ଅଭିନୟ କରିବେ।
ସୁଯୋଗ ମିଳିଲେ। ସୁଯୋଗ।
କାହିଁନା ବାବୁ ତୁମ?
ମୋ ନାଁ ଅନିରୁଦ୍ଧ ମୁଗଲି, ଖୋର୍ଦ୍ଧା ମୋର ଗାଁ।
ମହାରାଜଙ୍କର ତୁମେ ମ୍ୟୁଜିକ୍ ସେଟ୍ରେ ଥିଲ, କେନ୍ତା କାଣା ଅନୁଭୂତି?
ହଁ।
ମହାରାଜଙ୍କର ମ୍ୟୁଜିକ୍ ସେଟ୍ରେ ଥିଲ?
ମହାରାଜ ମ୍ୟୁଜିକ୍ ସେକ୍ସନରେ ଥିଲୁ ଆମେ।
କହ।
ଆମର ମହାରାଜ ଯେନ୍ଟାକି ଜଗଦାନନ୍ଦ ମିଶ୍ର, ସେମାନେ ମୋର ପୂଜ୍ୟ ଗୁରୁ।
ହଁ ହଁ
ତାଙ୍କଠୁ ହିଁ ମୋର କଳା ସୃଷ୍ଟି। ଆରୁ ତାଙ୍କର ମୋର ଯାହା ବି ସଙ୍ଗୀତ ଉପରେ ଜ୍ଞାନ ଅଛେ, ସେମାନଙ୍କର ଅନୁଯାୟୀ ମୁଁ ଚଲୁଛେ। ମୁଁ ଯାହା ଅନୁଭୂତି କରୁଛେ, ବିଶ୍ୱ ଦରବାର ଏବଂ ଭେଡ଼େନ ଦରବାର ଭିତରେ ଯେନ୍ ପାର୍ଥକ୍ୟ ଅଛି, ସାର୍ଙ୍କର ସଂଳାପ ଏବଂ ଯେଉଁ ସେକ୍ସନରେ ଯେଉଁ କଥା ହେବା କଥା,
ସର୍ଟରେ ସର୍ଟରେ।
ଆମର ଯେଉଁ ଡାୟଲଗ୍
ହେଲା, ହେଲା, ହେଲା।
ଆଉ ମ୍ୟୁଜିକ୍ ସେକ୍ସନ ଯେଉଁ ପ୍ରତିଭା ଦେଇଛୁ, ଆପଣମାନେ ସେଟା ଅନୁଭୂତି କରିପାରୁଥିବେ।
ହେଲା, ହେଲା। ମୁହଁ ଟିକେ ସେ ବୀରବାଦ୍ୟଟା ଟେ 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 କର ତ ଟିକେ।
ଟେ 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 ରେ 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 ରେ।
ଟେ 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 ଟେ।
ଆଜ୍ଞା, ବୀରବାଦ୍ୟ।
ଯାହା ଗିଣି ଯାହା ଯାହା ଗିଣି ଯାହା ମୁହଁ ଟିକେ କର। ଢୋଲଟା।
ଗିନ୍ଦା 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 ଗିନ୍ଦା।
ଯା, ଯା।
ଦାଗ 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 ଦି ଦାଗ ଦିନ ଦାଗ ଦାଗ ଦିନ ଦାଗ ଦିନ ଦାଗ ଦି ଦାଗ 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 ଦାଗ।
ଠିକ୍ ଅଛି, ହେଲା, ହେଲା।
ଗିନ୍ଦା ଗିନ୍ଦା।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଭୁଲ ଭାଲ ଟିକେ ହେଇଥିବା। ଯେତିକି କହିଛ ସେତିକିରୁ 60% ନାଇଁ, ମୁଇଁ ବହୁତ କଥା ତାହାକୁ ସବୁବେଳେ ହେଲା ହେଲା, ହେଥିର୍ ଲାଗି ବୋଲି ମୁଇଁ ମଣ୍ଟୁ ସାଙ୍ଗେ
ଆଉ ହେଦିନ ପରେ କାଟି ନଉ ଆମେ ଖାଲି।
ମୋତେ କାଁ ବୋଲିଲେ ଆପଣ? ନାଇଁ, ଆପଣ କାଁ ବୋଲିଲେ କି ଏଟା କାଟମା କି ରଖିବେ?
ସବୁ ଆନବାର।
ମୁଇଁ କାଁ ବୋଲି ଥିବା ତ ମୁଁ ତ ଏବେ କହୁଥିଲି, ମୋର ଗୁରୁଙ୍କର ଉପରେ ମୋର ଅଛି ଆଶୀର୍ବାଦ। ଏ ଅସୁବିଧା, ଏଠି ଅସୁବିଧା ନାହିଁ କିଛି। ବାକି ହେଟା ହେଲା ଯେ ମଣ୍ଟୁ ଥିଲେ ଆଜି ହୋଟେଲରେ ଗୋଟେ ସିନ୍ ଦେଖିବୁ, ନହେଲେ ଫେର୍ ଆମେ କାହାର କିଛି ନାଇଁ ବୋଇଲି। ନମସ୍କାର। ଏଟା କିଏ?
ନିନି କେ?
ଆମେ ଆମର ପରିବାର ଆନି ପାରବାର ଦୁଃଖ ନା ମୋଟା।
ପହଲା ଦିନୁ। ନିନି, ହାଏ କର ଟିକେ।
ଫୋନ୍ କରମି ସନ୍ଧ୍ୟାରେ। ହେଁ, ଆମର ଫେର୍ କ୍ୟାମ୍ପ କେନ୍ ପରେ ଅଛେ କାଁ ପଛେ?